ଆଦର୍ଶ, କ୍ଷମା କରିବ ବାବା। ମୁଁ ଭାବିଲି ରିମଝିମ୍ ସବୁଠୁ ଶେଷରେ କିଚେନରୁ ବାହାରକୁ ଆସିବ ତ ସେହି ପଲ୍ଲବୀ ପାଇଁ ବାଢ଼ିକି ରଖିଥିବ। ରିମଝିମ୍, ତୁ ପଲ୍ଲବୀ ପାଇଁ ଟେବୁଲ ଉପରେ କାହିଁକି ଖାଇବା ବାଢ଼ିକି ରଖିନଥିଲୁ?
ରିମଝିମ୍, ମୁଁ ତମକୁ କହିକି ଆସିଥିଲି ପଲ୍ଲବୀଙ୍କ ପାଇଁ ଖାଇବା ରଖିକି ଆସ, ତଥାପି ବି ତମେ ସେମିତି ଯାଇ ଚୁପଚାପ ଶୋଇଗଲ। ଆଦର୍ଶ, I am ସରି। ପଲ୍ଲବୀଙ୍କ ପାଇଁ ମୁଁ ନିଜେ ଖାଇବା ବାଢ଼ି ଟେବୁଲରେ ରଖିଦେଇ ଆସିଥିଲେ ଭଲ ହେଇଥାନ୍ତା।
ମୁଁ ପଚାରୁଛି ଏ ଘରେ କ'ଣ ଚାଲିଛି, କ'ଣ ଚାଲିଛି ଏ ଘରେ ସବୁ? ମତେ ଉତ୍ତର ଦରକାର। ତମମାନେ କ'ଣ କେହି ବି ଚାହୁଁନ ଯେ ପଲ୍ଲବୀ ଏ ଘରେ ରୁହନ୍ତୁ?
ଏତେ ରାଗ ଦେଖେଇବା କ'ଣ ଦରକାର ଆଦର୍ଶ? ତୁ କ'ଣ ଭୁଲିଗଲୁ ଏ ଘରେ ଡିନର ଟାଇମ୍ ରାତି 8ଟା ବୋଲି ମାୟା ଡିସାଇଡ୍ କରିଛି? ତେଣୁ ଯାହାର ଖାଇବାର ଅଛି ସେ 8ଟା ପୂର୍ବରୁ ଆସି ଡାଇନିଂ ଟେବୁଲ ପାଖରେ ପହଞ୍ଚିବ। ଯେ ଡେରିରେ ଆସିବ ତାକୁ ଖାଇବାକୁ ମିଳିବନି, ଉପାସ ଶୋଇବ ସିଏ। ରୁଲ୍ ସମସ୍ତଙ୍କ ପାଇଁ ରୁଲ୍।
ମାଉସୀ, ଦୟାକରି ତମେ ଚୁପ୍ ରୁହ। ଏ ପ୍ରୋବ୍ଲେମ ଆମ ଘରର, ଆମ ଘରର ପ୍ରୋବ୍ଲେମ ଆମେ ସଲ୍ଭ କରିବୁ, ତମେ ନୁହେଁ, ବୁଝିଲ? ତମେ ମାନେ ସମସ୍ତେ ଜାଣିଛ, ତମମାନେ ସମସ୍ତେ ଜାଣିଛ ପଲ୍ଲବୀଙ୍କ ଡ୍ୟୁଟିରେ କିଛି ବି ଠିକ୍ ଠିକଣା ନଥାଏ, ତେଣୁ ସେ ଡିନର ପାଇଁ ଠିକ୍ ସମୟରେ ଆସି ପହଞ୍ଚି ପାରିବେନି। ଆଉ ତମମାନେ ତାଙ୍କ ସହିତ ଏଇଭଳି ବ୍ୟବହାର ଦେଖାଉଛ।
ତାମାନେ ତୁ କହିବାକୁ ଚାହୁଁଛୁ ପଲ୍ଲବୀ ପାଇଁ ଏ ଘରେ ଗୋଟେ ନୂଆ ରୁଲ୍ ହବ?
ସେ ଯଦି ଠିକ୍ ସମୟରେ ଆସି ଘରେ ପହଞ୍ଚି ନ ପାରନ୍ତି, ତାହେଲେ ତାଙ୍କ ପାଇଁ ଖାଇବା ବଢ଼ାଇ ଟେବୁଲ ଉପରେ ରହିବା ନିହାତି ଦରକାର।
ତା ପାଇଁ କାହିଁକି ଏତେ ସୁବିଧା ଯୋଗେଇ ଦିଆଯିବ? ସେ କ'ଣ ଘରର ମହାରାଣୀ?
ହଁ ହଁ, ପଲ୍ଲବୀ ଏ ଘରର ମହାରାଣୀ, ମହାପାତ୍ର ଖାନଦାନର ବୋହୂ ସିଏ। ଆଉ ମହାପାତ୍ର ଖାନଦାନର ବୋହୂ କୌଣସି ମହାରାଣୀଠୁ କମ୍ ନୁହନ୍ତି। ଯଦି ଆପଣଙ୍କର ଏ କଥା ହଜମ ନ ହେଉଛି ନା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ବାପାଙ୍କ କହିଲା ଭଳି ଆପଣ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଆନ୍ତୁ। ଏଇ ମୁହୂର୍ତ୍ତରୁ ତମେ ଏ ଘରୁ ବାହାରି ଯାଅ, ବାହାରି ଯାଅ।
ଚାଲିଯା ଭୂତୁଣୀ, ଏ ମୁହୂର୍ତ୍ତରେ ଚାଲିଯା, ଚାଲିଯା।
ଦିଦି, ତୁ ଟିକେ ଚୁପ୍ ରହ। ଆଦର୍ଶ ବାବା, ବାବା ତୁ ଟିକେ ଶାନ୍ତ ହେଇଯା ବାବା, କୁଲ ଡାଉନ।